ମୁଁ ଚାହୁଁଛି ବଞ୍ଚିବା ପାଇଁ ଚାହୁଁଛି। ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ବହୁତ ପଇସା ବି ଖର୍ଚ୍ଚ ହେବ, ମୋ ପାଖରେ ଅର୍ଥ ବି ନାହିଁ। କହିବାକୁ ଗଲେ ଔଷଧ ଟିକେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ। ଆପଣମାନେ ମୋତେ ଟିକେ ସାହାଯ୍ୟ କରି ମୋତେ ବଞ୍ଚେଇବାକୁ ବଞ୍ଚାନ୍ତୁ। ଆପଣ ବଞ୍ଚେଇଲେ ଆପଣ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣମାନଙ୍କୁ ଭଲରେ ରଖିବେ।
ଏମିତି ଆକୁଳ ନିବେଦନ କରୁଛନ୍ତି ଯାଜପୁରର ନୀଳକଣ୍ଠ ପାତ୍ର। 35 ବର୍ଷୀୟ ନୀଳକଣ୍ଠଙ୍କର ପେଟରେ ଟ୍ୟୁମର ହୋଇଛି, ବହୁତ କଷ୍ଟ ପାଉଛନ୍ତି। ମେଡ଼ିସିନ କିଣିବାକୁ ପାଖରେ ପଇସା ନାହିଁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ଯୁବକ। ଶାରୀରିକ ଯନ୍ତ୍ରଣାଠୁ ବଳିଯାଇଛି ପାରିବାରିକ ଯନ୍ତ୍ରଣା। ସ୍ୱାମୀ ରୋଗାଗ୍ରସ୍ତ ହେବା ପରେ ସ୍ତ୍ରୀ ବାପ ଘରକୁ ଚାଲିଯାଇଛି।
ମୁଁ ଆଜ୍ଞା 2 ବର୍ଷ ହେଲା ଏ ରୋଗରେ ପୀଡ଼ିତ। ଏ ରୋଗ ପୀଡ଼ିତ ହେବାରୁ ବହୁତ କଷ୍ଟ ଅନୁଭବ କରୁଛି। ଟ୍ୟୁମର୍ ହେବାରୁ ବହୁତ କଷ୍ଟ ବି ଅନୁଭବ କରୁଛି। କଷ୍ଟ ଅନୁଭବ କଲା ପରେ ମୋର ମିସେସ୍ ବି ଛାଡ଼ିକି ବି ପଳେଇଲେ ରୋଗ ଶୁଣିକି। ତାପରେ ବାପା ମା' ବି ବୟସ୍କ ଲୋକ, ମା' ବି ବେମାରିଆ ଲୋକ। ଆଉ ମୁଁ ବି ଯେଉଁ ପଇସା 2 ବର୍ଷ ପରେ ଯେଉଁ ରୋଜଗାର କରୁଥିଲି, ଅଳ୍ପ ବହୁତ କି ରୋଜଗାର କରୁଥିଲି, ସେଇଥିରେ ବି ଅଳ୍ପ ଖର୍ଚ୍ଚ ଚଳୁଥିଲି। ଏବେ 2 ବର୍ଷ ହେଲା ଆଉ ପରିଶ୍ରମ କରିପାରୁନି। ନ କରିବାରୁ ଘରେ ବି ସାହାଯ୍ୟ ବି ମାଗିଲି। ଭାଇମାନେ କହିଲେ, ଆମେ କେଉଁଠୁ, ଆମର ତ ଅଳ୍ପ ରୋଜଗାର, ଆମ ପିଲା ଛୁଆ ବାପା ମାଆଙ୍କୁ ଆମେ ଆମର ପୋଷିବୁ, ମେଡ଼ିସିନ ଫେଡ଼ିସିନ ବାପା ମାଆଙ୍କୁ ଦେଉଛନ୍ତି। ବାପା ମାଆଙ୍କର ବୟସ ଯେହେତୁ ଏଜ୍, ସେଥିପାଇଁ ସେମାନେ ମନା କଲେ। ମନା କଲା ପରେ ମୁଁ ଫେରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଆଉ ଥରେ ଆମ ମିସେସ୍କୁ କହିଲି, ମୁଁ କହିଲି, ଆରେ କ'ଣ କରିବା, ମୋ ଦେହ ବହୁତ ଖରାପ, କ'ଣ କରିବା? କହିଲା, ମୁଁ କ'ଣ କରିବି, ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠୁ ଆଣିବି? ଆଜିକି 9 ବର୍ଷ ହେଇଗଲା ବାହାଘର, 9 ବର୍ଷ ପରେ 8 ବର୍ଷର ଗୋଟେ ପୁଅ। ମା' ପୁଅ ତାଙ୍କ ଗାଁକୁ ପଳେଇଗଲେ।
ପାଣି ପାଇପ୍ ମରାମତି କାମ କରି ପରିବାର ଚଳାଉଥିଲେ ନୀଳକଣ୍ଠ। ସେ ରୋଗରେ ପଡ଼ିବା ପରେ ଘର ରୋଜଗାର ବି ବନ୍ଦ। ଘରେ ବୁଢ଼ା ବାପା ମାଙ୍କ ଅବସ୍ଥା ବି ଖରାପ। ସ୍ତ୍ରୀ ବାପ ଘରେ। ଅସହାୟ ନୀଳକଣ୍ଠଙ୍କୁ ଭୁବନେଶ୍ୱରରେ ନିଜ ପାଖରେ ରଖିଛନ୍ତି ଆଉ ଜଣେ ଯୁବକ ରାଧାକାନ୍ତ ବେହେରା। ବାରିପଦାର ଏହି ଯୁବକ ନୀଳକଣ୍ଠଙ୍କ ଦୁଃଖ ଶୁଣି ତାଙ୍କୁ ନିଜେ ରହୁଥିବା ଭଡ଼ା ଘରେ ଆଶ୍ରୟ ଦେଇ ତାଙ୍କ ସେବା କରୁଛନ୍ତି। ଲୁଗାପଟା ସଫା କରିବା ଠାରୁ ଆରମ୍ଭ କରି ରୋଷେଇ କରି ଖାଇବାକୁ ଦେଉଛନ୍ତି। ଏକ ଘରୋଇ କମ୍ପାନୀରେ କାମ କରୁଥିବା ରାଧାକାନ୍ତ ମେଡ଼ିସିନ ବି କିଣି ଦେଉଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ନୀଳକଣ୍ଠଙ୍କୁ ସାହାଯ୍ୟ କରିବାକୁ ସେ ମଧ୍ୟ ନିବେଦନ କରିଛନ୍ତି। ଅନ୍ୟ ଜଣେ ସହୃଦୟ ଯୁବକ ସୁତାଂଶୁ ମହାନ୍ତି ସାହାଯ୍ୟ କରିବାକୁ ରାଜି ହୋଇଛନ୍ତି। ତେବେ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ମୁଁ ଆକ୍ଚୁଆଲି ଆମର ଏଠି ଗୋଟେ ପାଇପ୍ ଲାଇନ୍ କାମ ହେଉଥିଲା, ସେତେବେଳେ ଭାଇନା ମୋ ପାଖକୁ ଆସିଥିଲେ, ଏଇଠି କାମ କରୁଥିଲେ। ତ ସେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ଫାଷ୍ଟ ଟାଇମିଂ। ତାପରେ ଗୋଟେ ଦିନ ହଠାତ୍ ଉପରେ ମୁଁ ଏମିତି ଅଫିସ୍ ବାହାରିକି ଯାଉଥାଏ, ରାସ୍ତାରେ ତାଙ୍କୁ ଭେଟ ହେଲା। ଭେଟ ହେଲା ଯେତେବେଳେ ସେ ଏମିତି କାନ୍ଦିଲେ, ମୋତେ ଦେଖିକି କାନ୍ଦିଲେ। ମୋତେ କହିଲେ, ଭାଇ ମୋର ଏମିତି ଏମିତି ପରିସ୍ଥିତି ହେଇଛି, ବର୍ତ୍ତମାନ ମୋତେ ସମସ୍ତେ ଛାଡ଼ି ଦେଇଛନ୍ତି, ମୋ ପାଖରେ ଆଉ କେହି ନାହାନ୍ତି, ମୁଁ କେମିତି ବଞ୍ଚିବି? ଯେତେବେଳେ କହିଲେ ମୋତେ ବି ଟିକେ ଖରାପ ଲାଗିଲା। ମୁଁ ତାଙ୍କୁ କ'ଣ କହିଲି, ମୁଁ କହିଲି ଭାଇ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ମୋ ରୁମ୍କୁ ଚାଲନ୍ତୁ, ମୋ ରୁମ୍ରେ ରୁହନ୍ତୁ। ମୋ ରୁମ୍ରେ ରହିଲା ପରେ ମୁଁ କ'ଣ ବ୍ୟବସ୍ଥା ଗୋଟେ କରି ଆପଣଙ୍କର କେମିତି ଅପରେସନ୍ ହେଇପାରିବ, କ'ଣ ହେଇପାରିବ, ସେଇଟା କରେଇବୁ। ତେଣୁକରି ମୁଁ ଆପଣଙ୍କର ସାହାଯ୍ୟ ଲୋଡ଼ୁଛି, କାହିଁକିନା ମୁଁ ଏକା ପାରିବିନି। ମୁଁ ବି ଜଣେ ସାଧାରଣ କର୍ମଚାରୀ, ବହୁତ ସ୍ୱଳ୍ପ ପଇସାରେ ଏଠି ଆସି ଭୁବନେଶ୍ୱରରେ ରହିଛି। ତେଣୁକରି ମୁଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛି ଯେ ଆପଣମାନେ ସମସ୍ତେ କିଛି ତାଙ୍କୁ ହେଲ୍ପ କଲେ ସିଏ ବି ଭଲ ହେଇଯିବେ, ଯେଉଁଟାକି ଭଗବାନଙ୍କର ମାନେ ପାଖରେ ଆମେ ସବୁଦିନ ପାଇଁ ଇଏ ହେଇକି ରହିବୁ ଯେ ସେ ଭଲ ହେଇଯାଆନ୍ତୁ, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଭଲ ହେଇଯାଆନ୍ତୁ। ରାତି ସାରା ମାନେ କୁନ୍ଥଉଛନ୍ତି, ଯେଉଁଟାକି ମୁଁ ବି ଶୋଇପାରୁନି, ତାଙ୍କ କଷ୍ଟ ଦେଖିକି ସହିପାରୁନି। ସେ ନା ଶୋଉଛନ୍ତି, ନା ଠିଆ ହେଉଛନ୍ତି, ନା ବସୁଛନ୍ତି, କେତେବେଳେ ଚାଲୁଛନ୍ତି, କେତେବେଳେ ବସୁଛନ୍ତି, କେତେବେଳେ ଶୋଉଛନ୍ତି।
କଷ୍ଟ ବହୁତ ପାଉଛନ୍ତି। ତ ମୁଁ ବି ଯେତିକି ପାରୁଛି ମୋ ମାନେ ଇଏ ଅନୁସାରେ ମୁଁ ତାଙ୍କୁ ସେତିକି ହେଲ୍ପ ବି କରୁଛି। ଅଫିସରୁ ଆସିଲା ପରେ ତାଙ୍କୁ ହେଲ୍ପ ବି କରୁଛି, ଯେଉଁଟାକି ସେ ରୋଷେଇବାସ ବି କରିପାରୁନାହାନ୍ତି। ତାଙ୍କୁ ରୋଷେଇବାସ କରି ଖାଇବା ପିଇବା, ତାଙ୍କର ଭଲ ମନ୍ଦ, ପ୍ୟାଣ୍ଟ ସାର୍ଟ ସଫା, ଯେଉଁ ଯେତିକି ମାନେ ମୋ ଥ୍ରୋରୁ ହେଇପାରିବ ମୁଁ ସେତିକି ତାଙ୍କୁ ହେଲ୍ପ କରୁଛି।
ଯେହେତୁ ଏ ଲୋକଙ୍କ ଦେହ ଖରାପ ଥିବାରୁ ମୁଁ କିଛି ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଲି ଯେ ଏ ଲୋକର ଦେହ ଖରାପ, ବା କିଛି ମୋର ସମ୍ପର୍କୀୟ ଲୋକ କହିଲେ ନାଇଁ, ଏ ଲୋକକୁ ଦେଖ ଯାଇକିନି, ଇଏ ଆକ୍ଚୁଆଲି ଆ ଦେହ ଖରାପ। ମୁଁ ଯେତେବେଳେ ଆସିଲି ଏ ଜାଗା ଉପରକୁ, ମୁଁ ଦେଖିଲି ଆକ୍ଚୁଆଲି ୟାଙ୍କ ଦେହ ଖରାପ। ୟାଙ୍କର ସବୁ ଯାକ ଡକୁମେଣ୍ଟ ଭେରିଫିକେସନ୍ କଲି, ଯେତିକ ମେଡ଼ିକାଲ ଡକୁମେଣ୍ଟସ୍, ଟ୍ୟୁମର୍ ପାଇଁ ଅପରେସନ୍ ହେବା ପାଇଁ ଏଇଟା ସବୁ ପୁରା ଓକେ ଅପଡ଼େଟ୍। ଯେହେତୁ ମୋ ମାମୁଁ ଜଣେ ଡକ୍ଟର ଅଛନ୍ତି, ମୁଁ ତାଙ୍କୁ ବି ଏ ଜିନିଷ ଦେଖେଇଥିଲି। ସେ କହିଲେ ନାଇଁ, ଏ ଲୋକର ଆକ୍ଚୁଆଲି ଦେହ ଖରାପ। ମୁଁ ଭାବିଲି ଯେ ଏ ଲୋକକୁ ମୁଁ କିଛି ହେଲ୍ପ କଲେ ଯଦି ଏ ଲୋକଟି ବଞ୍ଚି ଯାଉଛି, ଯେହେତୁ ୟାଙ୍କ ଘରର ସମସ୍ୟା ବହୁତ ମାନେ ଡିଷ୍ଟର୍ବାନ୍ସ, କାହିଁକିନା ୟାଙ୍କ ୱାଇଫ୍ ଯିଏ ୟାଙ୍କୁ ବହୁତ ଛାଡ଼ିକିନି ଯାଇଛନ୍ତି। ଯେହେତୁ ୟାଙ୍କ ଦେହ ଖରାପ, ଏଇ ଟାଇମ୍ରେ ଜଣେ ବହୁତ ତାଙ୍କର ବହୁତ କୋଅପରେଟ୍ କରିଛନ୍ତି, ଜଣେ ତାଙ୍କର ବହୁତ ସାଙ୍ଗ ଜଣେ ହେବେନି ତ ରିଲେସନ୍ ହେବେ, ସେ ବହୁତ ତାଙ୍କ ନିଜେ ଅଫିସ୍ କି ନ ଯାଇକିନି ତାଙ୍କୁ ଦୀର୍ଘ 5 ମାସ ହେଲା ତାଙ୍କ ସେବା କରି ଚାଲିଛନ୍ତି। ସେ ନିଜେ କଷ୍ଟରେ ରଖିକିନି ତାଙ୍କୁ ଖୁସିରେ ରଖୁଛନ୍ତି। ତାଙ୍କ ମେଡ଼ିସିନ, ତାଙ୍କ ଖାଇବା, ତାଙ୍କ ଲଗେଇବା ପିନ୍ଧିବା ପାଖ ଇତ୍ୟାଦି ସବୁକିଛି ତାଙ୍କର ହେଲ୍ପ କରୁଛି। କିନ୍ତୁ ଆମେମାନେ ତ ଏତେ କିଛି କରିପାରିବୁନି, ଯେହେତୁ ଆମେ ବହୁତ ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଆଜ୍ଞା, ବିଜନେସ୍ ଇଏ। କିନ୍ତୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଅପରେସନ୍ଟା କରିଦେଉଛି। ବାକି ଆମର ଓଡ଼ିଆ କଳାକାରମାନଙ୍କୁ ମୁଁ ଏତିକି ଅନୁରୋଧ, ମୋର ବଡ଼ ଭାଇ ଆଉ ସାନ ଭଉଣୀମାନଙ୍କୁ ଏତିକି, ପ୍ରଯୋଜକମାନଙ୍କୁ ଏତିକି ଅନୁରୋଧ, ଏ ଲୋକଙ୍କୁ ଟିକେ ହେଲ୍ପ କରନ୍ତୁ। ଯେହେତୁ ଏ ଲୋକଟି କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେଉଛି, ୟାଙ୍କୁ କିଛି ସହାୟତା କରନ୍ତୁ, ଯେହେତୁ ଏ ଲୋକଟି ଭଲ ହେଇଯାଉ। ଭଗବାନ ଡାକୁଛି, ଇଏ ତା ଘର ସଂସାର, ତା ୱାଇଫ୍, ତାଙ୍କ ପୁଅ, ତାଙ୍କ ବାପା ମା' ସମସ୍ତେ ଫେରି ଆସନ୍ତୁ ତାଙ୍କ ପାଖକୁ। ଏତିକି ହାତ ଯୋଡ଼ି କହୁଛି ତାଙ୍କ ଘର ପରିବାରଙ୍କୁ, ତାଙ୍କୁ ଆସି ଦେଖନ୍ତୁ ବା ତାଙ୍କ ପିଛେ କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ତାଙ୍କୁ ଆସି ତାଙ୍କ ପାଖରେ ସହାୟତା ହୁଅନ୍ତୁ ଏଇ ଅସୁବିଧା ଟାଇମ୍ରେ। ଆଜି ଯଦି ଆପଣଙ୍କର ବି ସେ ଅସୁବିଧାଟା ଆପଣଙ୍କର ହେଇଥାନ୍ତା, ଆପଣ ସମ୍ମୁଖୀନ ନ ହେଇକିନି ଆପଣଙ୍କର ହେଇଥାନ୍ତା, ଯେ ସିଏ କ'ଣ ଆପଣ ଛାଡ଼ି ଯାଇପାରିଥାନ୍ତେ? ଏତିକି ଅନୁରୋଧ, ସେ ଲୋକ ଟିକେ ଭଲ ହେଇଯାଉ, ବାସ୍ ମୁଁ ଏତିକି କହୁଛି।
ଭଲ ଚିକିତ୍ସା ସୁବିଧା ହୋଇପାରିଲେ ନୀଳକଣ୍ଠ ସୁସ୍ଥ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।